ନମସ୍କାର।
ଥରେ ଟ୍ରାଏଲ କରିକି ଦେଖ।
LIC ବାଲା।
ରାଧାକୃଷ୍ଣ ଜୀବନସାଥୀ .comର ମୁଁ ଡେପୁଟି ମ୍ୟାନେଜର, ସେ ହେଲେ ଏମଡି।
ମୁଁ ହେଲି ରାଧା, ସେ ହେଲେ କୃଷ୍ଣ।
ଆଜ୍ଞା।
ସେଇଥିପାଇଁ ଆମ ଅଫିସ ନାଁ ରାଧାକୃଷ୍ଣ ଜୀବନ ସାଥୀ .com। ଆମକୁ ଲଗଇନ୍ କରନ୍ତୁ, ପାଆନ୍ତୁ ମନ ରାଖି ଜୀବନ ସାଥୀ ଠିଆରେ ଠିଆରେ।
ଆଚ୍ଛା, ବାବୁଙ୍କ ପାଇଁ ଭଲ ଝିଅ ଅଛି ତ?
ଅଛି ତ। ଆମେ ହେଲୁ ଗୋଦାମ। ଏଇ ଆଲବମର ବାୟୋଡାଟା ସହିତ ଝିଅଙ୍କର ଫଟୋ ସବୁ ଗଦା ହେଇଛି। ପସନ୍ଦ କରନ୍ତୁ, ଗୋଟେ ନିଅନ୍ତୁ। ଥରେ ଟ୍ରାଏଲ କରିକି ଦେଖ।
ରାଜାକୁ ରାଣୀ, ବୁଢ଼ାକୁ ବୁଢ଼ୀ, ଘୋଡ଼ାକୁ ଘୋଡ଼ି, ଛୋଟାକୁ ଛୋଟି,
ପେଟାକୁ ପେଟି, ଅଟାକୁ ଅଟି, କେଟାକୁ କୁଜି, ଯିଏ ଯାହାକୁ ରାଜି। ଥରେ ଟ୍ରାଏଲ କରିକି ଦେଖ।
କଣ ଆପଣଙ୍କର ଦରକାର? କୋଉ ସାଇଜ ଦରକାର? ଲମ୍ବା, ଚଉଡ଼ା, ରଙ୍ଗ, ମୋଟେଇ, କଣ ହେଲେ ଚଳିବ?
ମୋ ପୁଅ ଆୟୁଷ ଝିଅମାନଙ୍କ ନାଁ ଶୁଣି ଚିହ୍ନିଛି। ଏମିତି ଗୋଟେ ପ୍ରସ୍ତାବ ଦେଖ, ଯେମିତି ଏକାଥରେ ତାର ପସନ୍ଦ ହବ।
ପସନ୍ଦ ହବ ମାନେ ଆମେ ଆପଣଙ୍କୁ ଏମିତି ମାଲ ଦେଖିବୁ, ଆପଣଙ୍କ ପୁଅର ପସନ୍ଦ ହେଇକି 2.5 ଇଞ୍ଚ ବଳିବ।
ସେ
ଥରେ ଟ୍ରାଏଲ କରିକି ଦେଖ।
ମାଲ ମାଲ କଣ?
ମାଲ ମାନେ ମାଲପୁଆ।
ସେଇ ବା ଏଇ ଅନ୍ଧୁଣି
ଝିଅ ତ ଖାଣ୍ଟି ଦେଶୀ ଗୁଆ ଘିଅର ମାଲପୁଆ ଆମ ପାଖରେ ଗଦା ହେଇଛି। ଆଉ ଆପଣଙ୍କ ପୁଅ ଦେଖୁ ଦେଖୁ ସିଧା ଠିଆରେ ଠିଆରେ।
ବୁଢ଼ିଆଟା ବଢିଆ କରୁଛି।
ଥରେ ଟ୍ରାଏଲ କରିକି ଦେଖ।
ଆଉ ବାବୁ ହେଲେ ରାଜକୁମାର, ତାଙ୍କ ପାଇଁ ଗୋଟେ ରାଜକୁମାରୀ ଦରକାର, ବୁଝିଲ?
ଜାତି, ଗୋତ୍ର, ବଂଶ, ବୁନିୟାଦ, ଖାନଦାନ ଆମ ପରି ନହେଲେ ବି ପାଖାପାଖି ହେଇଥିବା ଦରକାର।
ବୁଝିଗଲି, ବୁଝିଗଲି। ବ୍ରାଣ୍ଡେଡ କାଟାଗୋରୀ ପ୍ରସ୍ତାବ ଆପଣ ଚାହୁଁଛନ୍ତି, ସେଥିପାଇଁ ଫିସ୍ ଟିକେ ଅଧିକା।
ହଁ, ଆପଣ ଯାହା ମାଗିବେ ସବୁ ମିଳିଯିବ। ମୁଖ୍ୟ କଥା ହେଲା ବାବୁଙ୍କର ମନ ମାନିବା ଦରକାର।
ଏମିତି କେତେ କେତେ ବାବୁଙ୍କୁ ଆମେ ମନେଇକି ଛାଡ଼ିଛୁ। ଆଉ ଥରେ ଟ୍ରାଏଲ କରିକି ଦେଖୁନାହାନ୍ତି।
ଦେଖୁନା, ଦେଖନ୍ତୁ, ଇଏ ହଉଛି କାଶ୍ମୀର ମାଲ। ଗାଲ ଯେମିତି ସେଉ ଭଳିଆ ଦେଖାଯାଉଛି। ଆଖି, ନାକ, ମୁଖ, କଣ କହିବି। ତାଙ୍କ ବାପାଙ୍କର ବିରାଟ ବଡ଼ ଫଳ ବଗିଚା ଅଛି। କୋଟି କୋଟି ଟଙ୍କାର ଫଳ ବିଜନେସ୍ ତାଙ୍କର। ସାରା ଇଣ୍ଡିଆକୁ ଆପେଲ ବାଣ୍ଟି ବାଣ୍ଟି ଝିଅଟା ପୁରା ଆପେଲ ହେଇଗଲାଣି। ଠିଆରେ ଠିଆରେ।
ଆଉ ଏଇଟା ଦେଖୁନାହାନ୍ତି। ଦେଖିଲେ, ରୂପରେ ଗୁଣରେ କୋଉଥିରେ ଆପଣ ବାଛି ପାରିବେନି। ଭଉଣୀ, ଆପଣ ବି ଦେଖନ୍ତୁ, ଇଏ କଳାହାଣ୍ଡି ଜିଲ୍ଲା ପୁରା ଦେଶୀ ମାଲ।
ଓହୋ, ଏମିତି ମାଲ ମାଲ କଣ ହଉଛ? ଏଠିକି ବାହାଘର ପ୍ରସ୍ତାବ ନେଇ ଆସିଛ ନା ମାଲଗୋଦାମରେ ଆଳୁ ବେପାର କରିବାକୁ ଆସିଛ?
ନାଇଁ ନା, କଥା କଣ କି, ଆମ ବିଜନେସର ଭାଷା ଗୋଟେ ଅଲଗା ଥାଏ। ଦେଖୁନା, ଚମକୁଛି ପୁରା ଠିଆରେ ଠିଆରେ। ଆଙ୍କ ବାପାକୁ ଜାଣିଛନ୍ତି? ଆଙ୍କ ବାପାଙ୍କର
ଆମର ଝିଅ ଦରକାର, ଆମର ବାପା ଦରକାର ନାହିଁ।
ଭଉଣୀ, ଥରେ ଟ୍ରାଏଲ କରିକି ଦେଖନ୍ତୁ।
ଇଏ ଏଠି ବାହାଘର ପ୍ରସ୍ତାବ ନେଇ ଆସିଛନ୍ତି ନା ଖାଲି ଟ୍ରାଏଲ ଟ୍ରାଏଲ ହଉଛନ୍ତି?
ନାଇଁ, ଫିଟିଂଟା ଠିକ ହଉଛି କି ନାହିଁ ଆପଣ ଜାଣିବେ କେମିତି? ଠିଆରେ ଠିଆରେ।
ପ୍ୟାଣ୍ଟ ସାର୍ଟ କିଣିଲା ବେଳେ ଯେମିତି ଟ୍ରାଏଲ କରି କିଣୁଛନ୍ତି, ଢିଲା ହଉଛି କି ଟାଇଟ୍ ହଉଛି, ସେମିତି ବାହାଘର ପୂର୍ବରୁ ଥରେ ଟ୍ରାଏଲ କରିଦେଇଥିଲେ ଜଣା ପଡ଼ିଯିବ ଟାଇଟ୍ ଆଜ୍ଞା, ଥରେ ଟ୍ରାଏଲ କରିକି ଦେଖନ୍ତୁ।
ହସୁছে।
ଲିପା, ଏମାନେ ଟ୍ରାଏଲ ଟ୍ରାଏଲ ହେଇକି ମୋ ମୁଣ୍ଡଟା ଖରାପ କରିସାରିଲେଣି।
ନାଇଁ, ମୋ ପଛରେ କାହିଁ କହିବ, ରଦି ମାଲ ଧରେଇ ଦେଇଗଲେ। ଠିଆରେ ଠିଆରେ।
ଏଇ ତ ବାବୁ ଆସିଲେଣି। ସେ ନିଜେ ଦେଖିଲେ ତ ଚଏସ୍ କରିଦେବେନି।
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର। ମୋ ନାଁ ହଉଛି ରାଧା, ତାଙ୍କ ନାଁ ହଉଛି କୃଷ୍ଣ।
ଆଜ୍ଞା, ଥରେ ଟ୍ରାଏଲ କରିକି ଦେଖୁନାହାନ୍ତି।
କଣ ଟ୍ରାଏଲ କରିବି?
ଝିଅ।
ମାନେ?
ଆୟୁଷ, ତୁ ସେମାନଙ୍କ କଥା ମୋଟେ ଶୁଣା। ଆଲବମ ଦେଖିଲୁ, ସେଥିରୁ ତୋର କୋଉ ଝିଅ ପସନ୍ଦ ହଉଛି ମତେ କହ।
ହଁ ବାବୁ, ଦେଖି ଦିଅନ୍ତୁ। ଆପଣଙ୍କର ଯୋଉ ଝିଅ ପସନ୍ଦ ହବ, ତା ସହିତ ଆପଣଙ୍କର ବାହାଘର ହବ।
ନା ନା, ଏସବୁ କଣ ହଉଛି? ତୁ ଭଲ ଜାଣିଛୁ, ଏସବୁ ତ ଆଦୌ ଭଲ ଲାଗେନି।
ଠିକ କଥା କହୁଛୁ। ତୁ କହିଲୁ ବୋଲି ମୁଁ ସେମାନଙ୍କୁ ଡକେଇ ପଠେଇଲି। ଆସନ୍ତା ତିଥିରେ ତୋ ବାହାଘର ନ ସାରିବା ପର୍ଯ୍ୟନ୍ତ ମୋ ମନକୁ ଶାନ୍ତି ନାହିଁ।
ଏସବୁ ପ୍ରସ୍ତାବ ଏ କ୍ଲାସ କେଟାକର ଆଜ୍ଞା। ଆପଣଙ୍କ ଚେହେରା ସାଙ୍ଗରେ ଆପଣଙ୍କ ପରିବାର ସାଙ୍ଗରେ ପୁରା ମ୍ୟାଚ୍ ହେଇଯିବ। ଆଜ୍ଞା, ଥରେ ଟ୍ରାଏଲ କରିକି ଦେଖନ୍ତୁ।
ଦେଖୁନା।
ଠିଆରେ ଠିଆରେ।
ଦେଖନ୍ତୁ, ଟିପ ମାରିବ ତ ଖାଲି ଚଡ଼ଚଡ଼ କରିବ। ଠିଆରେ ଠିଆରେ।
ମୋର କାହାକୁ ଦେଖିବା ଦରକାର ନାହିଁ, ଓକେ?
ଚଡ଼ ଚଡ଼।
ଓହୋ ବାବୁ, ଦେଖି ଦଉନାହାନ୍ତି, କାଳେ କିଏ ପସନ୍ଦ ହବ, ଦେଖନ୍ତୁ।